ଗାଡ଼ି ଚଲେଇବ ବୋଲି ନା ଗାଡ଼ିରେ ଯିବ ବୋଲି ସାନିଆ ମାନେ ନିଜେ ଚାବି ଖୋଲିକି ହର୍ନ ମାରିଲାଣି। ନେଇକି ପଳଉନୁ ତ ଏଇଟା ନେଇକି। ହଁ, ଆଉ ବାପା କ'ଣ ନେଇଛୁ କାହିଁକି? ଆଇଲା ବେଳକୁ ସିଲଟ ହେଇଯାଇଛି।
ଆସିଗଲେ କଲେଜରୁ। କଲେଜ ପଢ଼ିଲେ କି ଆସିଗଲେ।
Fancy dress.
ଦେଖିଆ, ଏଇଟା ଫ୍ୟାନ୍ସି ଡ୍ରେସ୍ର ନା? ଆଉ ସେକେଣ୍ଡଟା?
ଏଇଟା Jasmine Bera, +2 first year science, traditional cooking.
ଓ, ଟ୍ରାଡିସନାଲ କୁକିଂ ଲିଟି।
ସେଦିନ ଯେତେ କଷ୍ଟରେ ବନଉଥିଲା ନା ରସଗୋଲା, ସେଇଟା।
ହଁ, ଲିଟି ଭଲ ରୋଷେଇ ବି କରେ ନା ଏଟା?
ଏଇଟା +2 first year science, needle dress.
Needle dress ଏଟା।
ଏଇଟା ତମେ ପାରିଲ, ସେଟା ମୁଁ କରିଦେଇଛି।
ଓହୋ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲିଟି ଦେଖନ୍ତୁ, ସକାଳୁ ସକାଳୁ ଏବେ ବାହାରି ପଡ଼ିଛି କଲେଜ। ଏଇଟା ଗୋଟେ କେନେ ମୁଁ ନୂଆ ବୋଉ କରିଦେଲୁ। ତ ଲିଟିର ତଣ୍ଟି ମଣ୍ଟି ସବୁ ବଥା ହେଇଯାଇଛି। ଥଣ୍ଡା ଯେଉଁ ମାନେ ହଠାତ୍ ଥଣ୍ଡା ପକେଇଥିଲା, ତାପରେ ଯେଉଁ ଗରମ ପକେଇଦେଲା, ତ ସର୍ଦ ଗରମ ହେଇଗଲା ଆଉ ତଣ୍ଟି ଫଣ୍ଟି ସବୁ ବଥା। ଆଉ ସନୁର ବି ଦେହ ଟିକେ ଭଲ ହେଇଯାଇଛି। ଆଉ ଗୋଟେ କଥା, ଯଦି ପାଣିର ପାଇପ୍ଟା ବନ୍ଦ କରିଦେମି, ଆଉ ପାଣି ବାହାରିବନି ନା। ଏଇନା ବନ୍ଦ ହେଇଯିବ ଆଉ ଟିକେ ପରେ। ପାଣି ପାଇପ୍ ଯଦି ବନ୍ଦ କରି ରଖିଦେବୁ, ଆଉ ପାଣି ବାହାରିବ। ମାନେ ଏତେ ହଇରାଣ ପାଣି ନାଗି। ଯଦି ପାଇପ୍ଟା ବନ୍ଦ କରିଦେବୁ, ତାହେଲେ ଆଉ ପାଣି ବାହାରିବନି। ଯଦି ଚାଲିଥିବ ଚାଲିଥିବ, ଆଉ ପାଣିକା ଖାଲି ନଷ୍ଟ କରିବ କାହିଁକି? ଇସ୍, ଓହୋ, ମୁଁ ଯେତେବେଳେ କହିଲି ଲିଟି, ମୁଁ ଲିଟି ଖାଇଦେ, ତୁ କହିଲୁ ନା ମୁଁ କିଛି ଖାଇବିନି, ମୋତେ ଭଲ ଲାଗୁନି। ଦେଖିଲା ବେଳକୁ ହାତରେ ନେଇ ଆସିଛି କୁରକୁରି ଜରି, ନେଇକି ପଳେଇମି, ବସ୍ରେ ଖାଇବ। ଏଇ ତ ଉଠିଛୁ କୁଆଡ଼େ ବେ? ଏଇ କୁରକୁରି ନେଇକି ଆସିଛୁ, ତୁ ଏଠି କଲେଜ ନେଇକି ଯିବୁ? ବାଟରେ ଭୋକ ମୁଢ଼ି ନେଇଗଲୁନି ଟିଫିନ୍ର ମୁଢ଼ି ମିକ୍ସଚର୍। ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ମୁଢ଼ି ମିକ୍ସଚର୍ ନେଇକି ଯାଉଥିଲେ।
ସ୍କୁଲ କଲେଜ ଗଲାବେଳେ ମୁଢ଼ି ମିକ୍ସଚର ନଥିଲା। ମତେ ସ୍କୁଲରେ ନିଏ ନେଇ ମୁଢ଼ି ମିକ୍ସଚର।
ହଁ, ନଉଥିଲୁ ଯେ କଲେଜ, ଆଉ କଲେଜ ଯିବୁ ଗୋଟେ ମୁଢ଼ି ମିକ୍ସଚର୍।
ନା, ସେଟା କିଛି ନୁହେଁ ଯେ।
ଇଜ୍ଜତର କଥା ନା।
କେନେ ମୁଁ ଖାଇଦେନି ସେଠି ନେଇକି, ସେମିତି କିଛି ନାହିଁ।
ଲିଟି ଗାଡ଼ି ଚଲେଇବ ବୋଲି ନା ଗାଡ଼ିରେ ଯିବ ବୋଲି ସାନିଆ ମାନେ ନିଜେ ଚାବି ଖୋଲିକି ହର୍ନ ମାରିଲାଣି। ନେଇକି ପଳଉନୁ ତ ଏଇଟା ନେଇକି। ହଁ, ଆଉ ବାପା କ'ଣ ନେଇଛୁ କାହିଁକି?
ଆଇଲା ବେଳକୁ ସିଲଟ
ଆଇଲା ବେଳକୁ ସିଲଟ ହେଇଯାଇଛି। ବୁଲେଟ ନେଇକି ଯିବୁ କଲେଜ। କିଏ ଆଇଲା ରେ? ହଁ, ଏମିତି କହିବ। ବୁଲେଟ ନେଇକି ପୁରା ପଳେଇବ ଆଜି ସେ ଏକଲା।
ଯା, ବୁଲେଟ ନେଇ ପଳା।
ଆଇଲା ବେଳକୁ ସିଲଟ।
ଆଇଲାକୁ ସିଲଟ ହେଇଯାଇଥିବ ପରା। ଦିନେ ଚାଲିଯିବୁ ନା ବୁଲେଟଟା ନେଇକି ଆଉ।
ଗୋଟେ ବସିକି ଫଟୋ।
ନାହିଁ, ଏଟା ନେଇଥାଅ, ଚଳିଯିବ।
ଆଚ୍ଛା, ଓଲା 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 ଓଲା, ଯା, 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 ଏଇଠି ବସ, ଏଇଠି ସେ ଡାଇରେକ୍ଟ।
ନା, ସେ ବାହାରେ ବସିବ।
ଡାଇରେକ୍ଟ ଏଇଠି ବସିକି ନେଇଯାଆନ୍ତି।
ବାହାରେ ଚାଲିଯିବ ସେଟା। ସେ ସାମ୍ନାରେ ଟିକେ କିଛି ଇଏ।
ହଁ ପରା, କୁଡ଼ା ମୁଡ଼ାର ଟିକେ ହେଇଛି, ସବୁ ଟିକେ କରିବେ କରିବା ସମୟ ପାଉଛନ୍ତି ନା।
ଇଣ୍ଡିକେଟରଟା ଯାଉଛି।
ଯା ଯା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ମ୍ୟାଗି ଦିଦି ଆଉ ସିପି ଆସିଥିଲେ ହସ୍ପିଟାଲରୁ, ବର୍ତ୍ତମାନ ସବୁ ଲୁଗାପଟା କଚାକୁଚି ଚାଲିଛି। ଆଉ ପାୟଲ ଆଉ ଲିପି ପୁରା ଲାଗି ପଡ଼ିଛନ୍ତି ପୁରା ଜୋରସୋର ଲୁଗାପଟା କାଚିବା ପାଇଁ। ଆଉ ବର୍ତ୍ତମାନ ଆମର ସଡ଼ୁ ଭାଇ ବିଦାୟ ନେବେ, ମାନେ ଗାଁକୁ ପଳେଇଯିବେ ମୟୂରଭଞ୍ଜ। ପୁଣି କେତେବେଳେ ପ୍ରୋବ୍ଲେମ୍ ହେଲେ ଆସିବେ। ଆଉ କେତିକି ଲୁଗାପଟା ଦେଖ, ମାନେ 3 ଦିନର ଏତିକି ଲୁଗାପଟା, ମାନେ କାଚି କାଚିକା ଛିଙ୍କ ବାହାରି ପଡ଼ିବ। ଇଏ ତ ଆମର ରହିଛି ଛିଙ୍କ ପେସେଣ୍ଟ ପାୟଲ। ଛିଙ୍କର ମାନେ ପୁରା ଫାଷ୍ଟ ହେଇଛି। ଯଦି ଛିଙ୍କ କମ୍ପିଟିସନ୍ କରାଯିବ, ପାୟଲ ଇଏ ଫାଷ୍ଟ ହେଇଯିବ। ଛିଙ୍କ ସ୍ପେଶାଲିଷ୍ଟ, ଛିଙ୍କ ମାନେ ଇଏ କମ୍ପିଟିଟର। ତିନି ଜଣ ତ ବହୁତ ଫାଷ୍ଟ ହେଇଯିବ ତ ଇଆ ଠାରୁ। ଆରେ ଏକାଥରେ ଗୋଟେ ସେଟ୍ର 15 ଥର ଯାଉଛୁ। ତ ଏମିତି ହିଁ କାମ ଦାମ ସବୁ ଚାଲିଛି। ଆଉ ଟିକେ ପେସେଣ୍ଟକୁ ଦେଖିଦେବା ଚାଲ। ବର୍ତ୍ତମାନ ହରି ଭାଇ ବିଦାୟ ନେଉଛନ୍ତି, ମାନେ ସିପିର ବାପା, କାହିଁକିନା ସେ 3 ଦିନ ହେଲା ଆସିଲେଣି, ବର୍ତ୍ତମାନ ପଳେଇଯିବେ। ଆଉ ସିପି କ'ଣ କରୁଛୁ, ଆସ ଦେଖିବା। ଆମର ମେନ୍ ପେସେଣ୍ଟ ଏଇ ଏଠି ଏଇ ମେଡ଼ିସିନ ଖାଉଛି। ପେସେଣ୍ଟ ଠିକ୍ ଅଛି ତ ନା ଆଉ ଥରେ ଯିବ ମେଡ଼ିକାଲ? ତୁ ଡାକ୍ତରୀ ହେଇକି ଡାକ୍ତରୀ ପାଠ ପଢ଼ୁଛୁ, କିନ୍ତୁ ଦେଖିବା ପେସେଣ୍ଟ ହେଉଛି ଘନା ପେସେଣ୍ଟ। ହଉ, ଠିକ୍ ଅଛି। ଲିଟି ତ କଲେଜ ଯାଇଛି, ଆପଣମାନେ ମୁଁ କହିନାହିଁ, ସେ କଲେଜ ଯାଇଛି। ଏମାନେ ଦୁଇ ଜଣ ଏବେ ବର୍ତ୍ତମାନ ମେଡ଼ିକାଲରୁ ଆସିକି ସବୁ କାମ ଦାମ ଚାଲିଛି। ଦେଖାଯାଉ, ଅପେକ୍ଷା କରେ ସେତେ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିଲେ ଆମର ସଡ଼ୁ ଭାଇ ପଳେଇଲେ, ମାନେ ସିପିର ବାପା। ବର୍ତ୍ତମାନ ଦେଖନ୍ତୁ, ପେସେଣ୍ଟ ଏଇଠି ଅଛି। ପେସେଣ୍ଟ ମାନେ ଧୀରେ ଧୀରେ ମାନେ ଭଲ ଅବସ୍ଥାକୁ ମାନେ ରିକଭରି ହେଉଛୁ। ତ ଦେଖାଯାଉ, ଡକ୍ଟର କହିଛି ପୁଣି 15 ଦିନ ପରେ ଯିବା ପାଇଁ। ତା ପେଟରେ ଲାଗିଛି ପାଇପ୍, ପାଇପ୍ ଲାଗିଛି ନା, ମାନେ ପେଟରେ ପାଇପ୍ ଲାଗି ମାନେ କେଉଁ ଅବସ୍ଥାରେ ଥିବ ଗୋଟେ ମଣିଷ ଜାଣିପାରୁଛନ୍ତି ତ?
ଆଉ ଗୋଟେ ମଣିଷ ପେଟରେ ପାଇପ୍ ଲାଗିବା କେତେ କଷ୍ଟକର ଇଏ, ମାନେ ସେ ଦେଖ, ମାନେ ଧୈର୍ଯ୍ୟ ସହ ବସିଛି କିଭଳିଆ। ଯାହା ବି ହେଲେ ରୋଗ ହେଇଛି ମାନେ ଯେମିତି ହେଲେ ଭଲ କରିବା ପାଇଁ ପଡ଼ିବ, କଷ୍ଟ ହଉ ଯନ୍ତ୍ରଣା ହଉ, ରୋଗଟା ଭଲ ହେବା ପର୍ଯ୍ୟନ୍ତ ପେସେଣ୍ଟ ହିଁ ଅପେକ୍ଷା କରିଥାଏ। ତ ମୁଁ ଭାବୁଛୁ ବହୁତ ଶୀଘ୍ର ଭଲ ହେଇଯିବ ଆମର ସିପି, ମାନେ ମ୍ୟାଗି ଦିଦିର ସାନ ଭଉଣୀ। ଓକେ, ପୁରା ଦେଖନ୍ତୁ, ପୁରା ରୋଗିଣା ହେଇଯାଇଛି ପୁରା, କାରଣ ଖାଇବା ଛୁଆଟା ମାନେ ହାତୀ ଭଳିଆ ଖାଇବା ଛୁଆଟା ଖାଉଛୁ ପିମ୍ପୁଡ଼ି ଭଳିଆ। ହଉ, ଠିକ୍ ଅଛି, ଏମିତି ଦେଖିବା, ଅପେକ୍ଷା କରିବା। ସେଠୁ ପୁଣି ଆଉ ଥରେ ମେଡ଼ିକାଲ ଯିବ। ଆଉ ପେସେଣ୍ଟ କିଛି ଖବର କହ ତ। ଭୁବନେଶ୍ୱର ହସ୍ପିଟାଲ 3 ଦିନ ରହିକି ଆସିଲୁ, କ'ଣ କିସ ସେଠି ହେଲା? ଡକ୍ଟର କ'ଣ କହିଲେ?
କହିଲେ ଆଉ ଥରେ ଯିବା ପାଇଁ।
ଆଉ ଥରେ ଯିବା ପାଇଁ ନା?
ପାଇପ୍।
ପେଟ ଭିତରେ ପଥର ହେଇଛି ଜାଣିପାରିଲୁନି? ମାନେ ଖାଦ୍ୟ ଖାଇକି ପାଣି ଖାଇକି ପେଟ ଭିତରେ ପଥର କରିଦେଇଛି। ମାନେ ଇଏ ତ ପୁରା ଭଗବାନ ହେଇଯିବ ନାହିଁ, ମାନେ ପାଣିକି ପଥର କରିଦେଉଛୁ।
ପେଟ ଭିତରେ ପୁରା ପଥର ହେଇଯାଉଛି, ଜାଣିବ କେମିତି ଜାଣିବ କଣ?
ଏକ୍ସରସାଇଜ କର, ବ୍ୟାୟାମ କର, ଖାଇକି ସବୁବେଳେ ବସନି, ପୁରା ସବୁବେଳେ କିଛି ଗୋଟେ କାର୍ଯ୍ୟରତ ରୁହ, ଦେନେ ଯାଇକି। ଆଉ ଶୁଣି ବହୁତ ଖାଦ୍ୟର ବହୁତ କିଛି ପ୍ରୋବ୍ଲେମ୍ ଆସୁଛି। ସରିଗଲା। ଆସିଗଲା କଲେଜରୁ, କଲେଜ ପଢ଼ିଲେ ଟିମ୍ ଆସିଗଲା। ଲିଟି ହାତରେ ମୁଁ ବି କଲେଜ ଯିବି ଏଥର।
ତାହେଲେ ଆମ ସାଙ୍ଗ ହେଇକି 2 ଜଣ ପଢ଼ିବ।
ପ୍ରିନ୍ସିପାଲ।
ଆମର ପୁଅ ଛୁଆମାନେ।
ତାଙ୍କର ପୁଅ ଛୁଆମାନଙ୍କୁ ଏଲାଉ ନାହିଁ।
ଏଇ ତାର ବି ଦେଖ ବ୍ୟାଗ।
ହଁ।
ମୋର ବି ବ୍ୟାଗ ହେଇ।
ନା, ବାପାଙ୍କ ତ 10th କ୍ଲାସରେ ପଢିବି।
ଠିଆ ହୁଅ 2 ଜଣ ତ ଗୋଟେ। ଛାଡ଼ ନାଗନି। ଏ ଯା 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 ଯା, ଖରା ହେଲାଣି, ଯା ଖାଇବା। ଆମେ ଅନେଇଛେ, ଖାଇନେ। ଏ ପେସେଣ୍ଟ ବି ପେସେଣ୍ଟ ବି ଖାଇ
ପେସେଣ୍ଟ ପଳେଇଲାଣି। ପେସେଣ୍ଟ ଘନା ଉଠି ଆସିଛୁ ଗଲେ ତୋର ପୁରା ବେଡ୍ ରେଷ୍ଟ, ମାନେ ସାଲାଇନ୍ ଫେଲାଇନ୍ ଲଗେଇକି ରହିବୁ ପୁରା, କାଢ଼ିବୁନି ଆଉ ନ ନେଇକି ଦୌଡ଼ିଥିବୁ ହସ୍ପିଟାଲ ଫେରାର ପେସେଣ୍ଟ।
ଚାଲ।
ନା ନା।
କିସ କହୁଛି କହୁଛି କିସ?
ସାଇ ସମୃଦ୍ଧି କଥା କହୁଛୁ।
ହଟ୍! ପାଠ କଥା ନା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଲିଟି କଲେଜରେ ଯେଉଁ ଖେଳ ହେଇଥିଲା, ସେ ଖେଳର ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ପ୍ରାଇଜ୍ ପାଇଛି। ବର୍ତ୍ତମାନ ଦେଖନ୍ତୁ, ତିନିଟା ସାର୍ଟିଫିକେଟ୍ ଆଉ ଦୁଇଟା କପ୍ ସିଲ୍, ସେ ମାନେ ସୁନାର ଅଛି ନା ଏଟା?
ଏଇଟା ବିକ୍ରି କରି ଫୁଚକା ଖାଇଛି ପରା।
ତ ଦେଖନ୍ତୁ, କେତେ ଦିନ ମେହନତ ପରେ ମାନେ ଇଏ ବସିଛି, ଏପଟେ ମ୍ୟାଗି ଦିଦି ବସିଛନ୍ତି ଆଉ ସେପଟେ ଆମର ପେସେଣ୍ଟ ବସିଛି, ଆପଣମାନେ ଦେଖିପାରୁଥିବେ।
ତୁମେ କରିନ, ମେହନତ ସିପି କରୁଛି।
ସିପି ମେହନତ କରିଛି ନା?
ହଁ, ଲୋକ ବାହାର କରୁଛି, ତାପରେ ଆସିଲେ ସବୁ।
ଆଉ ଏପଟେ ବସିଛନ୍ତି ଲିଟିର ମା। ଆଜ୍ଞା, ହସୁଛି ଦେଖ, ହସଟା ଲକ୍ଷେ ଟଙ୍କା ହେବ ନା କି ସାର୍? ଏ ଦେଖନ୍ତୁ ସାର୍ଟିଫିକେଟ୍ କେଉଁ ଟାଇପ୍ର।
ଆଉ ଗୋଟେ ଏଇଟା।
ସବୁର।
କେତେଟା ପାଇଛୁ?
ପାଞ୍ଚଟା।
ପାଞ୍ଚଟା।
ଜସ୍ମିନ ବେହେରା।
ଦେଖେ, ସାର୍ଟିଫିକେଟ୍ ଦେଖା।
First year science, fancy dress.
ଦେଖେ, ଏଇଟା ଫ୍ୟାନ୍ସି ଡ୍ରେସ୍ର ନା?
ଏଇଟା ଫ୍ୟାନ୍ସି।
ଆଉ ସେକେଣ୍ଡଟା?
ଏଇଟା Jasmine Behera, +2 first year science, traditional cooking.
ଓ, ଟ୍ରାଡିସନାଲ କୁକିଂ ଲିଟି।
ସେଦିନ ଯେତେ କଷ୍ଟରେ ବନଉଥିଲା ନା ରସଗୋଲା, ସେଇଟା।
ହଁ, ଲିଟି ଭଲ ରୋଷେଇ ବି କରେ ନା ଏଟା?
ଏଇଟା +2 first year science, needle dress.
Needle dress ଏଟା।
ଏଇଟା ତମେ ପାଇଲ, ସେଟା ମୁଁ କରିଦେଇଛି।
ଓହୋ, ଓ ଛୁଞ୍ଚି ସୂତା।
ବାବା ଛିଡା ହେଇକି ଗୋଳଉଛନ୍ତି ନା, ସରିଗଲାଣି ସବୁ ହେଲା। ଏ ସନୁ ସ୍କୁଲର।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ଲିଟିର ପ୍ରାଇଜ୍ ଗୁଡ଼ାକୁ ସମସ୍ତେ ଆମେ ଦେଖିଲୁ। ତ ଏମିତି ଆଗକୁ ଯଦି ଭଲ ଖେଳିବୁ, ଭଲ ପ୍ଲେୟାର ଗୋଟେ ବାହାରିବୁ ତୁ, ବୁଝିପାରୁଛୁ ତ?
ନ୍ୟାସନାଲ୍ ଲେବୁଲର
ନ୍ୟାସନାଲ୍ ଲେବୁଲ୍ର, ଡିଷ୍ଟ୍ରିକ୍ଟ ଲେବୁଲ୍ର, ଷ୍ଟେଟ୍ ଲେବୁଲ୍ର ସବୁ ଇଏ କରିପାରିବୁ।
ମୁଁ ନ୍ୟାସନାଲ ଲେବୁଲ ଏଇଟା ନିଡିଲ ରେସ୍।
ଅଭ୍ୟାସ ଦରକାର, ଖାଲି ଖେଳିଦେଲେ ହେବନି। ଲିଟିକି ପଚାରିବୁ, ଲିଟି ତୋର ଏଟା, ମୋର ଏଇଟା ହେଇଯାଇଛି।
ହଁ।
ପଢ଼ା ବେଳେ ମୋର ଏଇଟା ହେଇଯାଇଛି, ନାଚ ବେଳେ କହ ମୋର ଏଇଟା ହେଇଯାଇଛି, ସବୁ ହେଇଯାଇଛି।
ଦେଖି ଦୌଡ଼
ଦେଖନ୍ତୁ, ଏମିତି ସାର୍ଟିଫିକେଟ୍ ଅଲରେଡ଼ି ମିଳିଯାଇଛି।
ବଢିଆ ଦୌଡୁଛୁ।
ହେଁ,
ଦୌଡ଼ କି ଦୌଡ଼ ଭଲ ହୁଏ।
ହେଲାନି ସେଠି ମ୍ୟାଥମେଟିକ୍ସର କହୁ, ଯେତିକି ମୋର ସବଜେକ୍ଟ ଅଛି ମ୍ୟାଥମେଟିକ୍ସ।
10th କ୍ଲାସର।
ହେ ଶୁଣିଛ ଗୋଟେ କଥା, କହିଲା ଯେତିକି ସବଜେକ୍ଟ ମୋର ଅଛି ମ୍ୟାଥମେଟିକ୍ସ ଭଲ ହୁଏ।
ହଁ, 10th କ୍ଲାସର କହିଲା ମ୍ୟାଥମେଟିକ୍ସ ବଢିଆ ହୁଏ।
ଏଇଟା ସବୁଠୁ ମ୍ୟାଥମେଟିକ୍ସ କମ୍ ମାର୍କ ରଖିଥିଲା।
ସବୁଠୁ ମ୍ୟାଥମେଟିକ୍ସ କମ ମାରୁଛି, କିନ୍ତୁ ମ୍ୟାଥମେଟିକ୍ସ ତାର ଭଲ ହୁଏ। ତା ବୁଦ୍ଧିରେ ପଡ଼ିଯାଇଛି। ସିଏ ବଢିଆ ହବ, ସେଇଟା ହେଇଥିବ ବେ। ତୁ ଏତେ କଷ୍ଟ ପଡ଼ିବା।
ହଉ, ତ ଚାଲନ୍ତୁ, ଏମିତି ଫ୍ରେଣ୍ଡସ୍ ଦିନ ସାରା ଆମର ଇଏ ଚାଲିଛି।
ଏଇଟା ମ୍ୟାଥମେଟିକ୍ସ ସକାଳେ କେତେ ସମୟ ପଢିକି ଆଇଛି, କହିଲା ବେଳେ ସବୁ ମ୍ୟାଥମେଟିକ୍ସ ଖରାପ ହବ।
ଆଉ ରୋଷେଇ ଫୋଷେଇ ସବୁ ହେଇଯାଇଛି ନା? ରୋଷେଇ ସବୁ ହେଇଯାଇଛି।
ହଁ, ସରିଯାଇଛି।
ଡାଲି ଡାଲି ଆଉ କୋବି।
ଏ ପେସେଣ୍ଟ ତ କଥା ହେଉଛି, ଡାଲି କୋବି ପୁରା କ୍ଲିୟର ତ କହିଦେଉଛୁ। ଆଉ ଜଣେ ମୋବାଇଲ ପାଇଗଲା, ଚୁପକି ବସିଛି ନା।
କାଲି ଅଙ୍ଗୁର ନା ଖଟା ଲାଗିଲା ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ତିନି ଭଉଣୀ ସେଠି ପ୍ରାଇଜ୍ ନେଇ ସାରିଲା ପରେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେଇଛନ୍ତି।
ଗୁପଚୁପ। କିଏ ଆଣିବ?
ଏ ଲିଟି କମ୍ ଖାଇଦେବ, ସେ ସବୁଗୁଡ଼ା ଥାର୍ଡ଼ ପ୍ରାଇଜ୍ ଆଣିଛି ନା, ତାକୁ ଫାର୍ଷ୍ଟ ପ୍ରାଇଜ୍ ଆଣିବା ପାଇଁ କହିଥିଲି।
ମୁଁ ତ ଆଣିଛି, ତମେ ତ କିଛି ଆଣିନ।
ଆଣିଛି, ଅଛି, ତୁ ଦେଖିନୁ ସେଇଟା, ମାନେ ଅନଲାଇନ୍ ଗୁଗୁଲରେ ଅଛି।
ଛୁଞ୍ଚି ଗଳଉଛ ଗଳଉଛ।
ସରିକି ସବୁ ଫାଷ୍ଟ ବି ହେଇସାରିଲାଣି।
ଆଉ ଡାଲି ଏକା ଦେବି ନା ଛୁଆ?
ଏ ଦେଖନ୍ତୁ, ଏପଟେ ମ୍ୟାଗି ଦିଦି, ଏପଟେ ହେଲା ପେସେଣ୍ଟ, ଆଉ ସେପଟେ ଲିଟି। ଲିଟି, କାଲିକା ମାଂସ ବି ଖାଉ ଛାଡ଼ୁନୁ। ଏ ହେ, ଆଜି ଗୁରୁବାର ପରା।
ସାଗିତା ମା ରାନ୍ଧିକି ଦେଲା।
ହଁ, ରାନ୍ଧିକି ଦେଲା। ଥାଳି ଦେଖ, ପୁରା ସଫା।
ଆଉ ତୁମ ପାଇଁ ଯେ ସେ ସାଇଡର ମାଛଟା ଅଛି। ମା, ଏଇଟା ମୁଁ ଖାଇ ଦଉଛୁ।
ନା ନା, ତୁ ଖାନି। ହୁଁ, ମାନେ କାହାରି ଭାଗ ଛାଡ଼ିବନି।
ତମେ ଖାଇ ନ ଖାଇଲେ ହବ ନା, ଛୁଆଟାକୁ ଦିଅ।
ହୁଁ, ନା ନା, ଦଉନା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା, ଖାଇସାରିକି କଥା ହେବା। ଆହୁରି ଆଳୁ ଚଟଣି ବାକି ଅଛି।
ନେବୁ ନା?
ଆଉ ସବୁ ଦେ।
ଆଉ
ଡାଲି ଦେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି ଖାଇକି ଆସି ଏଠି ବର୍ତ୍ତମାନ ରେଷ୍ଟ ନେଇଥିଲେ, ବର୍ତ୍ତମାନ ବିଦାୟ ନେଉଛି। ବର୍ତ୍ତମାନ ସେ ବାରିପଦା ପଳେଇବ।
ମତେ ଲିଟି ଦେଲା ଏଇନା।
ହଁ, ବିଦାୟ ଦେଲେ ନା ଲିଟି।
ବିଦାୟ ବିଦାୟ।
ବର୍ତ୍ତମାନ ମ୍ୟାଗି ଦିଦି ବିଦାୟ ନେଲେ। ତାପରେ ଆମର ମ୍ୟାଗି ଦିଦି ସାନ ଭଉଣୀ ଏଠି ଅଛନ୍ତି, ସେ ତ ଡକ୍ଟର ଟ୍ରିଟମେଣ୍ଟ ହେବ, ପୁଣି ଭୁବନେଶ୍ୱର ଯିବ। ବର୍ତ୍ତମାନ ହସି ହସି ବିଦାୟ ନେଉଛନ୍ତି ମ୍ୟାଗି ଦିଦି। ଯା।
ଦେଖ, ସେ ବୋଧେ ବାଡ଼ିକି ପକଉଛୁ।
କାଇଁ? ହଁ ନା, କାଟିଦେବୁ।
କାଟି ଦଉଛୁ।
ହୁଁ, ବହୁତ ଫୁଟାଣି ତୁ ଆଉ।
ଆଉ ଗୋଟେ ଦଉଛୁ, ଆଉ ଗୋଟେ ଦଉଛୁ।
ଆଉ ଗୋଟେ ଦଉଛୁ ନାଇଁ ସେ?
ସନୁ ସନୁ ଗୋଟେ ଦେ ନା ଫୁଲ ଅପାକୁ।
ଆଉ ଛିଡ଼ା
ଯା।
ହଁ, ଦେଖ, ଦେ ତ, ସୋନୁ ଦେ ତ।
ସେଇଟା ଦବୁ, ଏଇଟା ଦବୁ, ଏଇଟା ଦବୁ।
ହଁ, ସିଏ କିଛି ଜିନିଷ ଯୋଡ଼େଇ ପାରେ ନା, ସବୁ ଛିଡ଼େଇ ଫିଙ୍ଗିଦବ। ଥୁଣ୍ଟିଆ ଏକ ନମ୍ବର, ଏକ ବଡ଼।
ହଉ ଚାଲ, ଆସିବୁ, ଆଉ ଯାହା ବାବୁ ଆସିବୁ ହେଲା।
ଯା।
ଫୋନ
ହଉ ସନୁ, କାନ୍ଦିବୁନି ହେଲା। ଯିବୁନି ମୋ ସାଙ୍ଗରେ? ଏ ଲିପି, ରୋଲ ମତେ ଦେଇଦେଲେ। ନା ନା।
ତ ଫାଇନାଲି ବର୍ତ୍ତମାନ ମ୍ୟାଗି ଦିଦି ପଳେଇଗଲା। ଆଉ କେବେ ଆସିବୁ?
ଆଉ
8 ତାରିଖ ନା?
8 ତାରିଖ ସେଠି।
8 ତାରିଖ ମାର୍ଚ୍ଚ ମାସ ମୁଁ ଡକ୍ଟର ଦେଖି।
8 ତାରିଖ ସନୁର ଇଏ ଅଛି ଫଙ୍କସନ୍, ସ୍କୁଲ ଫଙ୍କସନ୍।
ମାର୍ଚ୍ଚ।
ଓହୋ, ମାର୍ଚ୍ଚ 8। ବାବାରେ।
ସିପି ବାହାରିନି ନା? ଆଣିନି।
ଟିକେ ପେସେଣ୍ଟକୁ ଦେଖା କରି ଯା ଗଲା ସମୟରେ।
ସେ ସିପି ବାହାରିଲାନି।
ପେସେଣ୍ଟ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ତ ମ୍ୟାଗି ଦିଦିକି ଟିକେ ବାଇ ବାଇ କରିଦେ। ପୁଣି ଆସିବ ସେ ଡକ୍ଟର ହେଇକି ତୋତେ ନେଇକି ଯିବ ଭୁବନେଶ୍ୱର।
ଆଉ ମୋ ଡ୍ୟୁଟି ସରିଗଲା, ତମମାନେ ସବୁ ବୁଲିବ।
ତ ମା ବି ଦେଖନ୍ତୁ, ଫାଇନାଲ୍ ଆସିକି ପହଞ୍ଚି ଯାଇଛି। ସେ ଟୁନି ଘରକୁ ଯାଇଥିଲା, ସାନ ଭଉଣୀ ଘରକୁ। ଆରେ ମୁଁ ଯାଇଠି, ସମସ୍ତେ ସେଇଠି।
ତମକୁ ବହୁତ ଭଲ ପାଆନ୍ତି।
ଚାଲ।
ସିଏ ନା ସିପି କଥା ଶୁଣିକି ମା ଦୌଡ଼ିକି ପଳେଇ ଆସିଛନ୍ତି।
ସନୁ ସନୁ। ଟାଟା।
ହଁ ନା।
Bye bye.
ମାନେ ମୁଁ ଚାଲିକି ଚାଲି ଦଉଛୁ, ସେ ମନ ଛୁଇଁଛି ଖାଇ ଅଛି କି ନା ସେ ତାଙ୍କ ଘରୁ।
ଚାଲିକି ପଳେଇଲେ ନା?
ନା, ବୁଲୁ କହିଲା ମୁଁ ନେଇଯିବି, ଯାଉ ଏଇ ଦୋକାନ କଥା ଛାଡ଼ି ଦେଇ ପଳେଇଲା। ଏ ଟୁନି ଲୁଗାପଟା ସବୁ ରଖିଲା, କହିଲା ଫେରିକି ପଳେଇ ଆଇବୁ ଦେଖିକି। ହଁ।
ହେଇଯାଇଛି। ଆଉ ଆମ ମ୍ୟାଗି ଦିଦି ତ ପଳେଇଗଲେ, ଶାଶୁ ମା ବି ପଳେଇଗଲେ, କାହିଁକିନା ମା ହଉଛୁ ଆସିଥିଲେ, ସାନ ନଣନ୍ଦଙ୍କ ଘର ଥିଲେ ତ ସେଇଠୁ ଆସିଥିଲେ ସିପିକି ଦେଖିବା ପାଇଁ। ତ ଏବେ ମୋର ସେମାନେ ବି ପଳେଇ ପୁଳା ଗଲେ। ଗଲା ପରେ ମୁଁ ରୁଟି କରୁଛୁ। ଆଉ ଏପଟେ ଆମର ସିପି ସୋନୁକୁ ପାଠ ପଢ଼ଉଛୁ ତାର ଧୀରିକି ବସିକି, ଆଉ ଆମ ଲିଟି ତାର ଖାଇବା ଯନ୍ତ୍ର ଖୋଜୁଛୁ। ଆଉ ତ ରୁଟି ହେଇଗଲାଣି, ତାପରେ ଏପଟେ ତରକାରୀ ବି ହେଇଗଲାଣି, ସିଝା ତରକାରୀଟା, କାହିଁକିନା ଯେହେତୁ ତା ଦେହ ଭଲ ନାହିଁ, ଟିକେ ସିଝା ତରକାରୀ ଖାଇବ, ସେଥିପାଇଁ ସିଝା ତରକାରୀ ଟିକେ ଗାଜର ଫାଜର ପକେଇକି ଟିକେ କରିଦେଇଛି। ଆଉ ଚାଲନ୍ତୁ, ରୋଷେଇବାସ ସରୁ, ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସୋନୁର ଆମର ପାଠପଢ଼ା ସରିଗଲା, ଆଉ ଲିଟି ତାର ବସିକି ଏବେ ପାଠ ପଢ଼ତେ ବସିଯାଇଛି। ଆଉ ଆମର ପେସେଣ୍ଟ ତାର ଏଇନା ଖାଇ ଖୁଆ ସାରିଲାଣି, ଶୋଇବେ। ହର୍ଲିକ୍ସ ପିଇବୁ ନା? ଆଉ ଟିକେ ଗନେ ପିଇବୁ ନା?
ଖାଲି ନାଚିବ।
ଖାଲି ଆମର ସୋନୁ ତାର ଯେହେତୁ ଫଙ୍କସନ୍ ପାଖେଇ ଆସିଲାଣି, ଖାଲି ନାଚିବ ନାଚିବ ହଉଛୁ। କେତେ ନାଚ।
ନିଆନ ମୋଟକା ଟିକେ ନାଚ ନା। ମୁଁ ଏମିତି କହୁଛି, ଟିକେ ନିଆନ ମୋଟକା ସେ ନାଚିବ ଟିକେ।
ଏଇ!
ହଁ, ପେସା ପେସା କରିଦେନା ଟିକେ। ପେସା ପେସା କାଟି କନ।
ଶୁଣ।